ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 22 ତାରିଖ ଶୁକ୍ରବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହି ତାଲିକା ପ୍ରସ୍ତୁତ ହେଉଛି, ଖୁବ୍ ଶୀଘ୍ର ଜାରି ହେବ। ପରବର୍ତ୍ତୀ ଖବର, ନଭେମ୍ବର 30 ସୁଦ୍ଧା ଆଧାର ଆଧାରିତ ଓଟିପି ଜରିଆରେ ହେବ ୟୁଏଏନ୍ ସକ୍ରିୟକରଣ। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ହମଲାରେ 38 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, 31 ତାରିଖରେ ପ୍ରାଥମିକ ଶିକ୍ଷାର୍ଥୀଙ୍କ ଅଭିଭାବକଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ବସିବ। ଆପାର ଆଇଡିକୁ ନେଇ ହେବ ଆଲୋଚନା। ପରବର୍ତ୍ତୀ ଖବର, ଡିଜିଟାଲ ଆରେଷ୍ଟ ଓ ସାଇବର ଫ୍ରଡ୍ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। 17,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କଲା ହ୍ୱାଟ୍ସଆପ୍। ପରବର୍ତ୍ତୀ ଖବର, ଫିଲ୍ମ ଇଣ୍ଡଷ୍ଟ୍ରିର ଗୁରୁବାର ସକାଳେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଫିଲ୍ମ ଏବଂ ଟିଭି ସିରିଏଲ ନିଜର ପରିଚୟ ସୃଷ୍ଟି କରିଥିବା ପରିଚୟ ବରିଷ୍ଠ ଅଭିନେତା ମେଘନାଦଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗର ବିଳମ୍ବିତ ରାତ୍ରିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3 ମପାଯାଇଛି। ଏହି ହାଲୁକା ଝଟକାରେ ଘରେ ଥିବା ଲୋକେ ଭୂକମ୍ପ ଅନୁଭବ କରି ଘର ବାହାରକୁ ପଳାଇ ଆସିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଶିକ୍ଷା କ୍ଷେତ୍ରରେ ଏମ୍ଏ ଇତିହାସ, ରାଜନୀତି ବିଜ୍ଞାନ, ପବ୍ଲିକ ଆଡମିନିଷ୍ଟ୍ରେସନ ଏବଂ ଅର୍ଥନୀତି ପାଇଁ ନାମଲେଖା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସିଲା ସିବିଏସ୍ଇ ପରୀକ୍ଷା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଫେବୃଆରୀ 15ରୁ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହେବ। ମାର୍ଚ୍ଚ 18ରେ ଦଶମ ପରୀକ୍ଷା ସରିବାକୁ ଥିବାବେଳେ ଏପ୍ରିଲ 4ରେ ସରିବ ଦ୍ୱାଦଶ ପରୀକ୍ଷା। ଏନେଇ ସୂଚନା ଦେଇଛି ସିବିଏସ୍ଇ। ପରବର୍ତ୍ତୀ ଖବର, ସରକାର ମାନିଲେ 11 ଦଫା ଦାବି। ଆନ୍ଦୋଳନରୁ ଓହରିଲେ ଟ୍ରକ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା ସହ ଆନ୍ଦୋଳନ ପ୍ରତ୍ୟାବୃତ୍ତ ହୋଇଛି। ଆଜିଠୁ ଟ୍ରକ୍ ଚଳାଚଳ ସ୍ୱାଭାବିକ ହେବ। ଗତକାଲି ତୃତୀୟ ଥର ପାଇଁ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲା ଟ୍ରକ୍ ମାଲିକ ସଂଘ। ପରବର୍ତ୍ତୀ ଖବର, କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ବୁଧବାର କହିଛନ୍ତି ଯେ ସରକାର ବଡ଼ ଆକାରରେ ଡିଜିଟାଲାଇଜେସନ ପ୍ରକ୍ରିୟାରେ ଦେଶର ପବ୍ଲିକ ବିତରଣ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଏବଂ 5.8 କୋଟି ନକଲି ରାସନ କାର୍ଡ ବାତିଲ କରାଯାଇଛି। ବିଶ୍ୱସ୍ତରରେ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ଏହି ନୂତନ ମାନକ ସ୍ଥିର କରିଛି। ପରବର୍ତ୍ତୀ ଖବର, 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। କିନ୍ତୁ ଏହାର ମାତ୍ର ଦିନକ ପୂର୍ବରୁ କିଙ୍ଗ କୋହଲି ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। କ୍ରିକେଟରୁ ଅବସର ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବିରାଟ କୋହଲି ସନ୍ନ୍ୟାସ ଗ୍ରହଣ କରିବାକୁ ଯାଉଛନ୍ତି, ଏବେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଡିଜିଟାଲାଇଜେସନ ବା ଇ କେୱାଇସି ଦ୍ୱାରା ଭରା ହେବା ପରେ ଅନେକ ଲୋକ ରାସନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅଭିଯାନ ଜରିଆରେ 5 କୋଟି 8 ଲକ୍ଷ ଭୂତ ହିତାଧିକାରୀ ଠାବ ହୋଇଛନ୍ତି। ଏନେଇ କେନ୍ଦ୍ର ସରକାର ସଫଳ ହୋଇଥିବା ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାଙ୍ଗାଲୋର ଟେକ୍ ସମ୍ମିଳନୀର 27ତମ ସଂସ୍କରଣରେ ଇନଫୋସିସ୍ କର୍ଣ୍ଣାଟକ IT ରତ୍ନ ପୁରସ୍କାର ପାଇଛି। IT ରତ୍ନ ପୁରସ୍କାର software technology park of India ଦ୍ୱାରା ପ୍ରଦାନ କରାଯାଇଛି ଏବଂ ରପ୍ତାନୀ 10,000 କୋଟିର ଅଧିକ ଟଙ୍କା କ୍ଲିକ୍ କରିଥିବା କମ୍ପାନୀକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କୃଷି ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଗୌତମ ବୁଦ୍ଧ ସାଂସ୍କୃତିକ ଭବନରେ କୃଷି ବିଭାଗ ଅନୁକୂଲ୍ୟରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳିତ ହେବ। ସାମୁଦ୍ରିକ ବେଳାଭୂମିରେ ଭାରତୀୟ ନୌସେନା ଏହାର ଶକ୍ତି ପ୍ରଦର୍ଶନ କରିବ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ନୌସେନା ଅଧିକାରୀ ଏବଂ ନିମନ୍ତ୍ରିତ ଅତିଥିଙ୍କୁ ମିଶାଇ ପ୍ରାୟ 7500 ଯୋଗଦେବେ। ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ ରେକର୍ଡ ସ୍ତରରେ ପହଞ୍ଚିଲା ସେତେବେଳେ ଏହି ସର୍ଭେ ଆରମ୍ଭ ହୋଇଥିଲା। ଲୋକମାନେ କିପରି ବିଷାକ୍ତ ବାୟୁ ସହିତ ମୁକାବିଲା କରୁଛନ୍ତି, ତାହା ସର୍ଭେରୁ ଜଣାପଡ଼ିଛି। ବାୟୁ ପ୍ରଦୂଷଣ ହେତୁ ବର୍ତ୍ତମାନ ଦିଲ୍ଲୀ ଏନ୍ସିଆର ଅବସ୍ଥା ଖରାପ ହେବାରେ ଲାଗିଛି। ଲୋକମାନେ ଅଣନିଶ୍ୱାସୀ ହେବା ସହିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଝରକା ସମ୍ମାନ 2025 ପାଇଁ ଆରମ୍ଭ ହୋଇଛି ମନୋନୟନ ପ୍ରକ୍ରିୟା। ସାହିତ୍ୟ ପତ୍ରିକା ଝରକା ଇତିମଧ୍ୟରେ 35 ବର୍ଷ ଅତିକ୍ରମ କରିଛି। ଏହି ଅବସରରେ ପ୍ରଥମ ଥର ପାଇଁ ଝରକା ସମ୍ମାନ ପ୍ରଦାନ କରିବାକୁ ପ୍ରକାଶନ ସଂସ୍ଥା ପକ୍ଷରୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆଦାନୀ ସମୂହ ଲାଗି 21 ନଭେମ୍ବର ଗୁରୁବାର ଏକ ଦୁର୍ଯୋଗ ଦିନ ସାବ୍ୟସ୍ତ ହୋଇଛି। ଗୋଟିଏ ପଟେ ଆମେରିକୀୟ କୋର୍ଟ ଆଦାନୀ ଉପରେ ଲାଞ୍ଚ ଏବଂ ଠକେଇ ଅଭିଯୋଗ ଆଣିଥିବା ବେଳେ ଭାରତୀୟ ସେୟାର ବଜାରରେ ଆଦାନୀ ସମୂହର ସେୟାର ମୂଲ୍ୟରେ ଭାରି ହ୍ରାସ ଦେଖିବାକୁ ମିଳିଛି। ତେବେ ସମୂହର ଲିଷ୍ଟେଡ୍ କମ୍ପାନୀଙ୍କ ସେୟାରରେ 20% ପର୍ଯ୍ୟନ୍ତ ରେକର୍ଡ ହ୍ରାସ ପାଇଛି। ଫଳରେ ନିବେଶକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ସମ୍ବଲପୁର 100 ମିଟର ଜମିରେ ହେବ ଆକ୍ୱା ପାର୍କ। ମଧୁର ମାଛ ଉତ୍ପାଦନ ଆତ୍ମନିର୍ଭର ହେବ ଓଡ଼ିଶା। ତେବେ ସାରା ଦେଶରେ ଓଡ଼ିଶା 4 ନମ୍ବରରେ ଥିବାବେଳେ ରପ୍ତାନୀ ମଧ୍ୟ ବଢ଼ୁଛି। ବିଶ୍ୱ ମତ୍ସ୍ୟ ଦିବସରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ବୃଦ୍ଧିରେ ନିୟନ୍ତ୍ରଣ ନ ଆସିଲେ ଏଥିରେ ଭାରତୀୟ ଅର୍ଥ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇପାରେ। ବ୍ୟାଙ୍କିଂ ସେକ୍ଟର ରେଗୁଲେଟର ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବର ମାସରେ ଜାରି କରାଯାଇଥିବା ବୁଲେଟିନରେ ଏହି ବିଷୟରେ କହିଛି। ତେବେ ଆରବିଆଇ ମୁତାବକ ପର୍ବପର୍ବାଣୀ ଋତୁରେ ବ୍ୟବହାରରେ ବୃଦ୍ଧି ଏବଂ କୃଷି କ୍ଷେତ୍ରରେ ପୁନରୁଦ୍ଧାର ଚଳିତ ବର୍ଷରେ 2024-25ର ଦ୍ୱିତୀୟ ତ୍ରୟମାସରେ ଅର୍ଥନୀତିକୁ ସମର୍ଥନ କରୁଛି ଏବଂ ଚାହିଦା ହ୍ରାସ ଦୂର କରିଛି। ହେଲେ ମହଙ୍ଗା ଦର ଅନିୟନ୍ତ୍ରିତ ବୃଦ୍ଧି ପ୍ରକୃତ ଅର୍ଥନୀତିକୁ କ୍ଷତି ପହଞ୍ଚାଇପାରେ। ପରବର୍ତ୍ତୀ ଖବର, ଆସିଗଲା ଜିଓର ଖାସ୍ ପ୍ଲାନ୍। ମାତ୍ର 895 ଟଙ୍କାରେ ରିଚାର୍ଜ କରି 11 ମାସ ପର୍ଯ୍ୟନ୍ତ କଲିଂ ଏବଂ ଡେଟା ସହିତ ଆହୁରି ବହୁତ କିଛି ସୁବିଧା ମିଳିବ। ଏହି ପ୍ଲାନ୍ରେ 336 ଦିନର ଗ୍ରାହକ କଲ୍ ଏବଂ ଡେଟା ବ୍ୟବହାରର ସୁବିଧା ପାଇପାରିବେ। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ଏବଂ 24 ଜିବିର ଡେଟା ମିଳିବ। କମ୍ପାନୀ ପ୍ରତି 28 ଦିନର ଅଧିକ 2 ଜିବି ଡେଟା ମଧ୍ୟ ଦେବ। ସେହିପରି 28 ଦିନିଆ ସାଇକେଲରେ 50 ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଦେବ କମ୍ପାନୀ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ସକାଳୁ ସକାଳୁ ଖାଦ୍ୟ ଷ୍ଟଲରେ ଅଚାନକ ଚଢ଼ାଉ କରାଯାଇଛି। ଖବର ଅନୁଯାୟୀ, ଆଜି ସକାଳୁ ସକାଳୁ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ ଚଢ଼ାଉ କରିଥିଲେ। ଖାସ୍ କରି ବିଭିନ୍ନ ଷ୍ଟଲ୍ ଉପରେ ଖରାପ ତେଲ ଓ ବାସି ଖାଦ୍ୟଗୁଡ଼ିକ ରଖାଯାଇଥିବା ସମ୍ପର୍କରେ ଖବର ପାଇଁ ଚଢ଼ାଉ କରିଛି ଫୁଡ୍ ସେଫ୍ଟି ଟିମ୍। ପରବର୍ତ୍ତୀ ଖବର, ଆଗାମୀ 2 ବର୍ଷରେ 50% କମିବ ବ୍ୟାଟେରୀ ଦର। ଇଭି ବ୍ୟାଟେରୀ ଚାର୍ଜିଂ ସେବା ଉପରେ ଟିକସ ଖସାଇବାକୁ ଦାବି। ଆଗାମୀ 2 ବର୍ଷରେ ଇଲେକ୍ଟ୍ରିକ୍ ଯାନ ବା ଇଭି ଦାମରେ ଆଖିଦୃଶିଆ ହ୍ରାସ ଘଟିବ। 2026 ସୁଦ୍ଧା ଇଭି ବ୍ୟାଟେରୀ ଦର 2023 ତୁଳନାରେ ଅଧା ହୋଇଯିବ। ତେବେ ଏହା ସଂଘ ଶିଳ୍ପ ଫିକି ପକ୍ଷରୁ ଏକ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ତୋଟାରେ ଥିବା 64 ଏକର ଜମି ଉପରେ ରହିଥିବା ଘର ଉପରେ ବୁଲିବ ବୁଲଡୋଜର। ମହାପ୍ରଭୁଙ୍କର ଜମି ବେଆଇନ ଭାବରେ ଜମି ମାଫିଆଙ୍କଠାରୁ ହାତେଇ ଘର କରିଥିବା 125 ଜଣ ତାଲିକା ପ୍ରସ୍ତୁତ କରିଛନ୍ତି ପୁରୀ ତହସିଲଦାର ଓ ଶ୍ରୀମନ୍ଦିର ରାଜସ୍ୱ ବିଭାଗ ଅଧିକାରୀ। ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିଦେଶୀୟ ବିଦେଶ ଗସ୍ତରେ ଯାଇ ଶେଷରେ ଗୁଇନାରେ ପହଞ୍ଚିଛନ୍ତି। ସେ ଗୁଇନାର ଭାରତ କ୍ୟାରିକମ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କୁ ଗୁଇନା ଓ ଡୋମିନିକାର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି। ଏହି ଉପଲବ୍ଧି ପରେ ସେ 19 ଦେଶର ନାଗରିକ ସମ୍ମାନରେ ଅଧିକାରୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ମନ୍ତ୍ରୀ ପରିଷଦ ବୈଠକ। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ବଜେଟକୁ ମନ୍ତ୍ରୀ ପରିଷଦରେ ଅନୁମୋଦନ ମିଳିବ। 25ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। 26ରେ ବିଧାନସଭା ଆଗାମୀ ଶୀତ ଅଧିବେଶନର ପ୍ରଥମ ଦିନର ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟରୁ ଉପସ୍ଥାପନ କରିବେ। ତାହା 5 ତାରିଖରେ ଗୃହୀତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା ବିରୋଧୀ ହିଂସାର ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା, ଶୋଷଣକୁ ରୋକିବା ସହ ଦୋଷୀ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉଛି। ତେବେ ଏହି ଅପରାଧ ଫାଷ୍ଟ ଟ୍ରାକ୍ ପକ୍ସୋ କୋର୍ଟ ମାଧ୍ୟମରେ ପୀଡ଼ିତାଙ୍କୁ ମିଳିବ ନ୍ୟାୟ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ମହିଳା କୋର୍ଟ। ତେବେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ସମସ୍ତଙ୍କର ଯାଞ୍ଚ ସରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଭାଗ୍ୟଲକ୍ଷ୍ମୀ ମନ୍ଦିରକୁ ନେଇ ହାଇଦ୍ରାବାଦର ନାମ ହେବ ଭାଗ୍ୟନଗର। ଆରଏସ୍ଏସ୍ ଦେଲା ସ୍ୱୀକୃତି। ବଦଳିଯିବ ହାଇଦ୍ରାବାଦର ନାମ। ହାଇଦ୍ରାବାଦ ବଦଳରେ ନାମ ହେବ ଭାଗ୍ୟନଗର। ହାଇଦ୍ରାବାଦର ନାମ ବଦଳିବାକୁ ଦାବି ନେଇ ଆରଏସ୍ଏସ୍ ଓ ବିଜେପିର ଦୃଷ୍ଟିଭଙ୍ଗୀ ସୃଷ୍ଟି ହୋଇଛି। ତେବେ ଆରଏସ୍ଏସ୍ ଏହି ନାମ ପରିବର୍ତ୍ତନକୁ ଭାରତୀୟ ସଂସ୍କୃତିର ପୁନଃସ୍ଥାପନ କହିଛି। ସଂଘର 4 ଦିନିଆ ଲୋକମନ୍ଥନ କାର୍ଯ୍ୟକ୍ରମ ଆୟୋଜନ ଅବସରରେ ଏମିତି ମତ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା କ୍ଷତି ଆକଳନ କରିବା ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। 24 ତାରିଖରେ ଟିମ୍ ପହଞ୍ଚିବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଟିମ୍ ରହିବ ବୋଲି କହିଛନ୍ତି ସୁରେଶ। ତେବେ ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପିକେ ରାୟଙ୍କ ନେତୃତ୍ୱରେ ଆସିବ ଟିମ୍। 7 ଜଣିଆ ଟିମ୍ ଆସିବେ, କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରିବେ। 25ରେ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଯିବ ଟିମ୍। ଜିଲ୍ଲାରୁ ଫେରିବା ପରେ 26 ତାରିଖରେ ଭୁବନେଶ୍ୱରରେ ଅଧିକାରୀଙ୍କ ସହ ମିଟିଂ ରହିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା, 26ରେ ପରବର୍ତ୍ତୀ ଶୁଣାଣି। ସମ୍ବଲପୁର ବନାଞ୍ଚଳରେ ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟରେ ମଙ୍ଗଳବାର ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାରେ ତ୍ୱରିତ ଶୁଣାଣି କରାଯାଇଛି। ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏବଂ ବିଚାରପତି ସାବିତ୍ରୀ ରଥ ମାମଲାର ଶୁଣାଣି କରି ମୁଖ୍ୟ ବନ ସଂରକ୍ଷକ ଭର୍ଚୁଆଲ ମାଧ୍ୟମରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ଉନ୍ନତି ସରକାରଙ୍କ ଗୁରୁତ୍ୱ କହିଲେ ମୁଖ୍ୟମନ୍ତ୍ରୀ। ଧାନମଣ୍ଡି ଖୋଲାଯିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। କୃଷକଙ୍କ ଉନ୍ନତିକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଲାଲ ମୁକ୍ତ ଧାନ କିଣା ପାଇଁ ବ୍ୟବସ୍ଥା ହୋଇଛି। କଟନୀ ଛଟନୀ ରୋକିବାକୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବାକୁ ସରକାର ସୁନିଶ୍ଚିତ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶୀତ ଅଧିବେଶନ ପୂର୍ବରୁ ସଂସଦ ଗୃହ ସମୀକ୍ଷା କଲେ ଓମ୍ ବିର୍ଲା। 18ତମ ଲୋକସଭା ତୃତୀୟ ଅଧିବେଶନ ବାଚସ୍ପତି ଓମ୍ ବିର୍ଲା ସଂସଦ ଗୃହ କମ୍ପ୍ଲେକ୍ସ ମଧ୍ୟରେ ବ୍ୟବସ୍ଥା ଓ ସୁବିଧା ଯାଞ୍ଚ କରିଛନ୍ତି। ତେବେ ଅଧିକାରୀଙ୍କ ସହ ବିର୍ଲା ଲୋକସଭା ଚାମ୍ବର, କରିଡର, ଲବି, ଅପେକ୍ଷା କକ୍ଷ, ମିଡିଆ ସୁବିଧା ଏବଂ ଅନ୍ୟାନ୍ୟ ପ୍ରମୁଖ କ୍ଷେତ୍ର ସମୀକ୍ଷା କରି ଯାଞ୍ଚ ଆରମ୍ଭ କରିଥିଲେ। ଆଗାମୀ ଅଧିବେଶନ ପାଇଁ ସମସ୍ତ ବ୍ୟବସ୍ଥା ଆବଶ୍ୟକ ମାନଦଣ୍ଡ ପୂରଣ କରିବାକୁ ନିଶ୍ଚିତ କରିବାକୁ ସେ ଲୋକସଭା ସଚିବାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଭାରତରେ ବିବାହ ଋତୁ ଆସିବାକୁ ଯାଉଛି। ଏହାରି ମଧ୍ୟରେ ସୁନା ଓ ରୂପା ବଜାରରେ ଚଳ ସୃଷ୍ଟି ହେବାକୁ ଯାଉଛି। କିଛି ଦିନ ପୂର୍ବରୁ ସୁନା ମୂଲ୍ୟରେ କ୍ରମାଗତ ହ୍ରାସ ଘଟିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବେଶ ଖୁସିରେ ଥିଲେ ଗ୍ରାହକ। ହେଲେ ବର୍ତ୍ତମାନ ପୁଣି ଆକାଶ ଛୁଆଁ ହେବାକୁ ଯାଉଛି ସୁନା ଦର। ତେବେ ଗୋଲ୍ଡମ୍ୟାନ୍ ସାକ୍ସ କହିଛନ୍ତି ଯେ ଆସନ୍ତା ବର୍ଷ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ କ୍ରୟ ଏବଂ ଆମେରିକାର ସୁଧହାର ହ୍ରାସ ହେତୁ ସୁନା ଦର ବୃଦ୍ଧି ହୋଇପାରେ। 2025ରେ ସୁନା ଦର ଖୁବ୍ ଅଧିକ ରହିବ। ଏହା ସମସ୍ତ ରେକର୍ଡ ବ୍ରେକ୍ କରିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ବାତ୍ୟା। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 23 ତାରିଖରେ ଏହା ଲଘୁଚାପର ରୂପ ନେବ। ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାପରେ ଲଘୁଚାପଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟାଟି ଚଳିତ ମାସ 25 କିମ୍ବା 26 ତାରିଖରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ସ୍ଥଳଭାଗ ଛୁଇଁପାରେ। ତେବେ ବାତ୍ୟାର ତୀବ୍ରତା କେତେ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସିଷ୍ଟମ ଉପରେ ଆଇଏମ୍ଡି ସ୍ୱତନ୍ତ୍ର ନଜର ରହିଛି। ଲଘୁଚାପ ସୃଷ୍ଟି ପରେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ରାଜନୀତିରେ ଗନ୍ଧମାର୍ଦ୍ଦନ ଜମି, ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ରାଜନୀତିରେ ବଢ଼ିଛି ଗନ୍ଧମାର୍ଦ୍ଦନ ଜମି ବିବାଦ। ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଆଦାନୀ ଗ୍ରୁପ୍ ଜମି କିଣିଛି। ତେବେ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ ମହାନଦୀ mines and mineral private limited ନାଁରେ ସେଠି ଜମି କିଣାଯାଇଛି। ଆଉ ଏହାକୁ ନେଇ ଏବେ ତେଜିଛି ରାଜନୀତି। ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ଘେରିଥିବା ବେଳେ ପାଲଟା ଜବାବ ବି ଦେଇଛି ଭାରତୀୟ ଜନତା ପାର୍ଟି। ଗନ୍ଧମାର୍ଦ୍ଦନ ପାଇଁ କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ତରଫରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ତେବେ 169ଟି ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ଚାରିଟି ପରିସଂଖ୍ୟାନ ସହାୟକ ପଦବୀ ଖାଲି ରହିଛି। ତେବେ ପ୍ଲାନିଂ ଓ କନଭର୍ଜେନ୍ସ ବିଭାଗ ଅଧୀନରେ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟରେ ସହକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ଶ୍ରମ ଆୟୋଗ କାର୍ଯ୍ୟାଳୟରେ ପରିସଂଖ୍ୟାନ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର ଆସିଲା ଏକ ବଡ଼ ଖବର। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କାର୍ଯ୍ୟସୂଚୀ ଜାରି କଲା ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ +2 ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ ପରୀକ୍ଷା। ଏନେଇ ସୂଚନା ଦେଇଛି ସିଏଚ୍ଏସ୍ଇ। ବୋର୍ଡ ପକ୍ଷରୁ ପ୍ରୋଗ୍ରାମ ଘୋଷଣା ହେବା ପରେ ଉତ୍ସାହିତ ଅଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ଉଡ଼ିଲା ହୋସ୍। କର୍ମଚାରୀଙ୍କୁ ପାସ୍ କରିବାକୁ ପଡ଼ିବ ପରୀକ୍ଷା, ନଚେତ୍ ମିଳିବନି ଦରମା। ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉନ୍ନୀତ ନ ହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ଆଦର୍ଶ, ଟେକ୍ନିକ୍ ଓ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ ସରକାରୀ ସେବାରେ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ସମ୍ପୂର୍ଣ୍ଣ ପରୀକ୍ଷା ଉନ୍ନତ ହେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 26 ତାରିଖରେ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆସନ୍ତା 25 ତାରିଖରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାକୁ ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, 25ରେ ବସିବ ସର୍ବଦଳୀୟ ବୈଠକ। ଶୀତକାଳୀନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ବୈଠକରେ ହେବ ଆଲୋଚନା। ଏନେଇ ଆଜି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ପିଏମ୍ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଡିଜିପି କନଫରେନ୍ସରେ ଯୋଗ ଦେବେ। ନଭେମ୍ବର 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ଡିଜିପି ସମ୍ମିଳନୀ। ଏନେଇ ସରକାରୀ ଭାବରେ ସୂଚନା ଦିଆଯିବ ବୋଲି ଓଡ଼ିଶା ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, କମେଣ୍ଟ୍ରି ବକ୍ସରେ ନଜରରେ ଆସିବେ ପୂଜାରା। ଦୀର୍ଘ ଦିନରୁ ଟେଷ୍ଟ ଟିମ୍ରୁ ଡ୍ରପ୍ ହୋଇଥିବା ପୂଜାରା ବର୍ଡର ଗାଭାସ୍କର ଟ୍ରଫିରେ ଭିନ୍ନ ଦାୟିତ୍ୱ ନିର୍ବାହ କରିବେ। ଏଥିରେ ପୂଜାରା ବ୍ୟାଟ୍ ନୁହେଁ, ମାଇକ୍ ସହିତ କମେଣ୍ଟ୍ରି ବକ୍ସରେ ନଜରରେ ଆସିବେ। ପରବର୍ତ୍ତୀ ଖବର, କମିବ ପ୍ରଦୂଷଣ, ଏଣିକି ଧୂଆଁହୀନ ହେବ ବସ୍। ଧୂଆଁ ବଦଳରେ ଝରିବ ପାଣି। ତେଣୁ ଏହାକୁ ରୋକିବା ପାଇଁ ସରକାର ଏବେ ଇଲେକ୍ଟ୍ରିକ୍ ବସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ମୋଟର ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁ ରୋକିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହାରି ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବ ବୋଲି ସୂଚନା ମିଳିଛି। ଫଳରେ ଗାଡ଼ିରୁ ଧୂଆଁ ବାହାରିବା ବଦଳରେ ଝରିବ ପାଣି।
ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ 2025 ପରୀକ୍ଷା ନିୟମରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ପରୀକ୍ଷାରେ ହାଜର ହେବାକୁ ଚେଷ୍ଟା ସଂଖ୍ୟା ପୁଣି 2କୁ ହ୍ରାସ ପାଇଛି। ସମ୍ପ୍ରତି ଚେଷ୍ଟା ସଂଖ୍ୟା 2ରୁ 3କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ନିୟମ ଅନୁଯାୟୀ ଜେଇଇ ମେନ୍ ପାସ୍ କରିଥିବା ପ୍ରାର୍ଥୀମାନେ କେବଳ ଦୁଇଥର ଜେଇଇ ଆଡଭାନ୍ସ ପରୀକ୍ଷାରେ ହାଜର ହୋଇପାରିବେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ବୟୋବନ୍ଦନ ଯୋଜନା ପଞ୍ଜୀକୃତ ଅଧିକାରୀଙ୍କ ସଂଖ୍ୟା 10 ଲକ୍ଷ ଟପିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ବୟୋବନ୍ଦନ କାର୍ଡ଼ରେ ପଞ୍ଜୀକରଣ ସଂଖ୍ୟା 10 ଲକ୍ଷରୁ ଅଧିକ ହୋଇଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଜୀକରଣ ଆରମ୍ଭ ହେବାର ମାତ୍ର 3 ସପ୍ତାହରେ ଏହି ସଫଳତା ଦେଖିବାକୁ ମିଳିଛି।